ଅଶାନ୍ତ ଢାକାରେ ଆଜି ଅଦୃଶ୍ୟ ଶୂନ୍ୟତା। ବିଏନ୍ପି କାର୍ଯ୍ୟକର୍ତ୍ତାଙ୍କ ବାଷ୍ପରୁଦ୍ଧ କଣ୍ଠ। ସକାଳୁ ଟିଭି ସ୍କ୍ରିନ୍ରେ କେବଳ ଗୋଟିଏ ନାଁ, ଖାଲିଦା ଜିଆ। ଭାରତରେ ଜନ୍ମିତ ଜଣେ ଫୌଜୀଙ୍କ ସ୍ତ୍ରୀ, ପାକିସ୍ତାନର ବୋହୂ, ବାଂଲାଦେଶର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ, ଭାରତର କଟ୍ଟର ବିରୋଧୀ। ଏମିତି ଜଣେ ମହିଳା ଯିଏ କେବେ ଭାବିନଥିଲେ ରାଜନୀତି ତାଙ୍କୁ ପରିଚୟ ଦେବ। ସେ ଥିଲେ ଜଣେ ଲାଜକୁଳି ଗୃହିଣୀ, ହେଲେ ବିଧବା ହେଲା ପରେ ପାଲଟିଗଲେ ବାଂଲାଦେଶର ବାଘୁଣୀ। ସ୍ୱାମୀଙ୍କ ବିରହ ତାଙ୍କୁ ଆହୁରି ମଜବୁତ କଲା। ଆଜି ସେହି କଠୋରପନ୍ଥୀ ନାରୀ ନେତ୍ରୀ ଆଉ ନାହାନ୍ତି। ଏହା ସହ 2025ରେ ବାଂଲାଦେଶୀ ରାଜନୀତିର ଅନ୍ତ ହୋଇଛି ଖାଲିଦା ଅଧ୍ୟାୟ। 1945 ମସିହାର ଅବିଭାଜ୍ୟ ଭାରତ। ଅଗଷ୍ଟ 15 ତାରିଖରେ ବେଙ୍ଗଲ ପ୍ରେସିଡେନ୍ସିର ଜଲପାଇଗୁଡ଼ିରେ ଏକ ସାଧାରଣ ପରିବାରରେ ଖାଲିଦା ମାଜୁମଦାରଙ୍କ ଜନ୍ମ। ତାଙ୍କୁ ଗେହ୍ଲାରେ ପରିବାର ଲୋକ ଡାକୁଥିଲେ ପୁତୁଲ। ରାଜନୈତିକ ଚାକଚକ୍ୟର ଲାଳସା ନଥିଲା ତାଙ୍କର। କ୍ରାନ୍ତିକାରୀ ହେବାର ସ୍ୱପ୍ନ ବି ଦେଖିନଥିଲେ ସେ। ଏହା ମଧ୍ୟରେ ପାକିସ୍ତାନୀ ସେନା କ୍ୟାପ୍ଟେନ୍ ଜିଆଉର ରେହମାନଙ୍କୁ ବିବାହ କଲେ ଖାଲିଦା। 1965ରେ ସ୍ୱାମୀଙ୍କ ସହ ପାକିସ୍ତାନ ଚାଲିଗଲେ। ନିଜ ନାମ ବଦଳାଇ ଖାଲିଦା ଜିଆ ରଖିଲେ। 1965 ଭାରତ ପାକିସ୍ତାନ ଯୁଦ୍ଧରେ ଜିଆଉର ନିଯୁକ୍ତି ହୋଇଥିଲେ। ଏପରିକି ସ୍ୱାଧୀନ ବାଂଲାଦେଶରେ 1977ରେ ଜିଆଉର ହେଲେ ରାଷ୍ଟ୍ରପତି ଆଉ ଖାଲିଦା ହେଲେ ଫାଷ୍ଟ ଲେଡି। ସବୁକିଛି ଠିକ୍ଠାକ୍ ଚାଲିଥିଲା, ହେଲେ ଗୋଟିଏ ଗୁଳିକାଣ୍ଡ ତାଙ୍କ ଜୀବନ ବଦଳାଇ ଦେଲା। ଜିଆଉରଙ୍କ ହତ୍ୟା ପରେ ବିଧବା ହେଲେ ଖାଲିଦା। ସ୍ୱାମୀଙ୍କ ବିରହ ତାଙ୍କୁ ମଜବୁତ କଲା। ଏଇଠୁ ଆରମ୍ଭ ହେଲା ତାଙ୍କ ରାଜନୈତିକ କ୍ୟାରିୟର। ରାଜନୀତି ତାଙ୍କ ପ୍ଲାନିଂରେ ନଥିଲା, ବରଂ ତାଙ୍କ ଭାଗ୍ୟରେ ଥିଲା। 1983ରେ ସେ ନେଲେ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟିର କମାଣ୍ଡ। ମହମ୍ମଦ ଇରଶାଦଙ୍କ ସରକାର ବିରୋଧରେ ରାସ୍ତାକୁ ଓହ୍ଲାଇଥିଲେ, ଭାଷଣ ଦେଲେ, ଗିରଫ ବି ହେଲେ। 1990ରେ ଇରଶାଦଙ୍କ ଶାସନ ଭାଙ୍ଗିଲା, ଲୋକତନ୍ତ୍ର ଫେରିଲା ଆଉ ଖାଲିଦା ଜିଆ ହେଲେ ଦେଶର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ। ତାଙ୍କ ସାମ୍ନାରେ ଥିଲା ଅନେକ ଚ୍ୟାଲେଞ୍ଜ। ଏଇଠୁ ଆରମ୍ଭ ହୋଇଥିଲା ଅସଲ ଲଢ଼େଇ। ମୁହାଁମୁହିଁ ହେଲେ ଦୁଇ ମହିଳା ନେତ୍ରୀ। ଆଜୀବନ ଶତ୍ରୁତାରେ ପରିଣତ ହେଲା ଲମ୍ବା ରାଜନୈତିକ ଲଢ଼େଇ। ଗୋଟିଏ ପଟେ ଖାଲିଦା, ଆଉ ଗୋଟିଏ ପଟେ ହସିନା। ଦୁହିଁଙ୍କ ପିତା ଓ ପତି ଥିଲେ ସ୍ୱାଧୀନତା ସଂଗ୍ରାମୀ, ହେଲେ ଦୁହିଁଙ୍କ ବିଚାରଧାରା ଥିଲା ଭିନ୍ନ। ଖାଲିଦା ଥିଲେ ଭାରତର କଟ୍ଟର ବିରୋଧୀ। ହାସିନାଙ୍କ ସମୟରେ ବଦଳିଥିଲା ଭାରତ ସହ ବାଂଲାଦେଶର ସମ୍ପର୍କ। 2007ରେ ଖାଲିଦାଙ୍କ ବିରୋଧରେ ହେଲା ଭ୍ରଷ୍ଟାଚାର ମାମଲା। ସମର୍ଥକ କହିଲେ ଷଡ଼ଯନ୍ତ୍ର, ବିରୋଧୀ କହିଲେ ଆଇନ ତା କାମ କରୁଛି। ଦୀର୍ଘ ଦିନ ଯାଏ ହସ୍ପିଟାଲ ଓ ଜେଲ୍ ଚକ୍କର କାଟିଲେ ଖାଲିଦା। ପୁଅ ତାରିକ ରେହମାନ ନିର୍ବାସନ ଦଣ୍ଡ ଭୋଗିଲେ। ଆଉ ଜଣେ ପୁଅ ଅରାଫାତ ରେହମାନଙ୍କ ହୃଦଘାତରେ ମୃତ୍ୟୁ ହେଲା। ହସ୍ପିଟାଲ, ଆଇସିୟୁ ଏବଂ ହ୍ୱିଲ୍ ଚେୟାର। ଶେଷ ସମୟରେ ରାଜନୀତିରୁ ଦୂରେଇ ରହିଲେ। ହେଲେ ବିଏନ୍ପି କର୍ମକର୍ତ୍ତାଙ୍କ ପାଇଁ ତାଙ୍କ ନାମ ହିଁ ଯଥେଷ୍ଟ। ଦୀର୍ଘ ଦିନର ଜେଲ୍ ଓ ଅସୁସ୍ଥତା ଯୋଗୁଁ ସେ ଶେଷ ନିଶ୍ୱାସ ତ୍ୟାଗ କଲେ। ଆଉ ଡିସେମ୍ବର 30ରେ ଖବର ବାଜିଲା, ଏବେ ଆଉ ନାହାନ୍ତି ଖାଲିଦା ଜିଆ। Bureau report, Prameya digital.